ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଆକାଶ ଛୁଆଁ ହୋଇଛି ପରିବା ଦର। କିଣିବାକୁ ଡରିଲେଣି ଖାଉଟି। ଆଳୁ, ପିଆଜ ଠାରୁ ପନିପରିବା ସବୁର ଆକାଶ ଛୁଆଁ ଦର। ଦର ବୃଦ୍ଧି ଦେଖି ଗ୍ରାହକ ଛାନିଆ। ଯାହାକୁ ହାତ ମାରିଲେ କରେଣ୍ଟ ଭଳି ଲାଗୁଛି। କଟକ ଛତ୍ରବଜାର ପରିବା ମଣ୍ଡିରେ ଅନେକ ପରିବା ଦାମ 80 ଉପରେ। ଆଳୁ କିଲୋ 35 ଟଙ୍କା, ପିଆଜ 40 ଟଙ୍କା, ବାଇଗଣ 80, କଲରା 80, ଝୁଡ଼ଙ୍ଗ 80, ପୋଟଳ 60ରୁ 80, ଟମାଟୋ 80, ବିନ୍ 180, ଫୁଲକୋବି ଗୋଟା 80, ବନ୍ଧାକୋବି 40, ଏପରିକି କଞ୍ଚାଲଙ୍କା 100 ଟଙ୍କାରେ ବିକ୍ରି ହେଉଛି। ସ୍ଥିତି ଏପରି ହୋଇଛି ଯେ କାହାକୁ ନେବେ କାହାକୁ ନେବେନି ଦ୍ୱନ୍ଦ୍ୱରେ ଗ୍ରାହକ। କିଛି ଗ୍ରାହକ କହିଛନ୍ତି, ନିର୍ବାଚନ ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଛି ଓ ସରକାର ଏହାକୁ ନିୟନ୍ତ୍ରଣ କରନ୍ତୁ।
ପନିପରିବା ଆଜ୍ଞା ଯେଉଁ ରେଟ୍ ହେଲାଣି, ତାଙ୍କୁ ତ ହାତ ମାରିପାରିବାନି ଆମେ। ଆଳୁ କିଲୋ 35 ଟଙ୍କା, ପିଆଜ କିଲୋ 40 ଟଙ୍କା, ଅଦା ତ 200 ଟଙ୍କା, ରସୁଣ 180 ଟଙ୍କା। ତାକୁ କ'ଣ ଆମେ କ'ଣ କେମିତି ଖାଇବା କେମିତି? ୟାକୁ ଦର ଯେତେ ଜଲ୍ଦି ସରକାର ଚାହୁଁଛି ୟାକୁ ତୁରନ୍ତ ବନ୍ଦ କରୁ, ନିୟନ୍ତ୍ରଣ କରୁ, ଆକୁ କମେଇ ଦେଉ ଏ ଦରକୁ। ଲୋକ ମଧ୍ୟବିତ୍ତ ଲୋକ, ଆମେ ତ ମଧ୍ୟବିତ୍ତ ଲୋକ ତ ଯାହା ଗରିବ ଲୋକ ଟୋଟାଲ କିଣିପାରିବନି।
ବଜାର ଆଜ୍ଞା ତ ଆକାଶ ଛୁଆଁ ଅବିକା ଯାଉ, ଯେଉଁ ପରିବା ଗୋଟେ କିଣିଲା ବେଳକୁ ସବୁ 70 80, 70 80 ସବୁ ରେଟ୍ ଚାଲିଛି। ଯେଉଁଠି କିଲେ ନେଉଥିଲୁ ସେଠି ଅଧ କିଲୋ ନେଇକି କଷ୍ଟମଷ୍ଟେ ଚଳିବା କଥା ଆଉ।
ଅତ୍ୟାବଶ୍ୟକ ସାମଗ୍ରୀ ପନିପରିବା ଦର ଆକାଶ ଛୁଆଁ ହୋଇଥିବାରୁ ସାଧାରଣ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। କଟକ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି, କୃଷିଜାତ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେଉଁ ଦରରେ ଆମଦାନୀ ହେଉଛି ସେହି ଅନୁସାରେ ବିକ୍ରି କରାଯାଉଛି। କୌଣସି ପ୍ରକାର କଳାବଜାରୀ ମଧ୍ୟ କରାଯାଉନଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ଦେବେନ୍ଦ୍ରନାଥ ସାହୁ।
ଦରଟାକୁ କିଛି ଲୁଚା ଛପାର ନାହିଁ। ତେଣୁ ସେଠି ଯେତେବେଳେ ବଢ଼ୁଛି ଏଠି ବଢ଼ିବ, କାହିଁକିନା ସେଇଠୁ ଆସିଲେ ଏଠି ବିକ୍ରି ହେବ। ଏଠି ଆମେ ଚାହୁଁଛୁ ଯାହା ରେଟ୍ ହେଉଛି କଲମ କଲା ଆଉ ଲୋକ ଠିକ୍ ସୁବିଧାରେ ମଧ୍ୟ ପାଆନ୍ତୁ, ବେଶୀ କେହି ତାପରେ ଲାଭ ନ ରଖି ବିକନ୍ତୁ। ତେଣୁ 5 ଟଙ୍କା ମିନିମମ୍ ସେମାନେ ରଖିବେ ଦାଗି ପଚା ପାଇଁ। କଳାବଜାର ଏଠି ହୋର୍ଡ଼ିଂର ସିଷ୍ଟମ୍ ଏଠି ନାହିଁ, କାହିଁକିନା ସିଆଡ଼ୁ ଆସିଲେ ଏଠି ବିକ୍ରି ହେବ। ସେଠି ଯେତେବେଳେ ଷ୍ଟୋରରୁ ବାହାରିଗଲା, ଏଇ ଯେଉଁ ଗରମ ପଡ଼ୁଛି, ଗାଡ଼ିରେ ଆସିଲା ଭିତରେ ସରିଲା, ଆକୁ ଆଉ ରଖିକିରି କିଏ ହୋର୍ଡ଼ିଂ କରିବ? ମାନେ ହୋର୍ଡ଼ିଂ ଯଦି ହେବ ସେଇ ଜାଗାରେ ହେବ, ଯେଉଁ ପଏଣ୍ଟରେ ଅଛି, ଧର ପିଆଜ ଯେଉଁ ଜାଗାରେ ଅଛି।
ଆଗକୁ ଆଳୁ ଓ ପିଆଜର ଦର ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ ପାଇଁ ଜିଲ୍ଲା ଯୋଗାଣ ବିଭାଗ, ରାଜ୍ୟ ସରକାର ତତ୍ପର ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନନଙ୍କ ରିପୋର୍ଟ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।